ଡ଼ରେଇବାକୁ କେବଳ ଆଇନଟି ଅଛି।
ବର୍ତ୍ତମାନ ସେଇ ସୁବିଧାଟା ଆମେ ଚାହୁଁଛୁ।
ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିନଥିଲୁ, ମାନବ ଅଧିକାର କମିଶନରଙ୍କ ପାଖରେ ଗୋଟେ ଅଭିଯୋଗଟେ କରିଛୁ। ଆମେ ଯେଉଁ ସଫେଇ କର୍ମଚାରୀମାନଙ୍କର କାର୍ଯ୍ୟ କରୁଛୁ, ତ ଅଣକୌଶଳୀ ଶ୍ରମିକ ଭାବରେ ସରକାର ତାଙ୍କର ମଜୁରୀ ହାରକୁ ବହୁ ଦାବି କଲା ପରେ ସଂଗଠନ 98 ଟଙ୍କା ବୃଦ୍ଧି କରିଛନ୍ତି ଗତ ମାର୍ଚ୍ଚ 15 ତାରିଖରୁ। କେବେ ୟାଙ୍କ ଜୀବନରେ 98 ଟଙ୍କା ବୃଦ୍ଧି ହେଇନଥିଲା, 4 ଟଙ୍କା, 5 ଟଙ୍କା, 6 ଟଙ୍କା ବୃଦ୍ଧି ହୁଏ। ଏହି ସଂଗଠନ ନୂତନ ଭାବରେ ଏ ଦାବି ନେଇ ଆସିଥିଲା 600 ଟଙ୍କା ମଜୁରୀ ପାଇଁ। ଆଜି ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟବସ୍ଥାରେ 450 ଟଙ୍କା ମଜୁରୀ ହାର କରାଗଲା। ବଡ଼ ଦୁଃଖ ଆଉ ପରିତାପର ବିଷୟ, କଟକ ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି, ମ୍ୟୁନିସିପାଲିଟିରେ 4000 ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି। ରାସ୍ତା ଓଳେଇବାଠୁ door collection, drainage, bush cutting ଇତ୍ୟାଦି ଇତ୍ୟାଦି ପ୍ରତ୍ୟେକ ବ୍ୟବସ୍ଥାରେ କାମ କରୁଛନ୍ତି। ରାଜ୍ୟ ସରକାରଙ୍କର ଶ୍ରମ ଆଇନ ସେଠି ସତ ଯେମିତି ସଫେଇ କର୍ମଚାରୀମାନଙ୍କ ପାଇଁ ଡ଼ରେଇବାକୁ କେବଳ ଆଇନଟି ଅଛି। ଯଦି ମୋ କଥା ମିଛ ଭାବୁଛନ୍ତି, ତାହେଲେ ଗ୍ରାଉଣ୍ଡ ଜିରୋକୁ ଥରେ ଯାଆନ୍ତୁ, ସେ ସଫେଇ କର୍ମଚାରୀମାନଙ୍କଠୁ ବ୍ୟବସ୍ଥା ବୁଝନ୍ତୁ, ତାହେଲେ ବୁଝିପାରିବେ। ଏଇଥିପାଇଁ କହିବି, ଭୁବନେଶ୍ୱର, କଟକ ଯେଉଁ କମ୍ପାନୀ ଭୁବନେଶ୍ୱରରେ କାମ କରୁଛନ୍ତି, ଯେଉଁ ପ୍ରାଇଭେଟ୍ ସଂସ୍ଥା, ଠିକା ସଂସ୍ଥା, ସେମାନେ ମଧ୍ୟ କଟକରେ କାମ କରୁଛନ୍ତି। ସେଠି ଲୋକଙ୍କୁ ଜବରଦସ୍ତି ଦୁଇ ବେଳା କାମ କରୁଛନ୍ତି, ବହୁତ ସାରା ଏରିଆ ଦେଇ କାମ କରୁଛନ୍ତି ଏବଂ ଅଣକୁଶଳୀ ଶ୍ରମିକର ମଜୁରୀ ହାର ଯାହା ତାଠୁ କମ୍ ଦିଅନ୍ତି। ତାହା ଜିଲ୍ଲା ଶ୍ରମ ଅଧିକାରୀଙ୍କ ତଦନ୍ତ ପରିସର ଭିତରେ ବି ମଧ୍ୟ ପ୍ରମାଣିତ ହୋଇଛି। ତାକୁ ମାନିକି ଆସିଲେ ଏରିୟର କରିକି ଦେବାକୁ, ତାକୁ ବି ଦେଲେନି। ଆଜି ବି ମଧ୍ୟ 198 ଟଙ୍କା ଯେଉଁ ବୃଦ୍ଧି ହେଇଛି ମାର୍ଚ୍ଚ 15ରୁ, ତାକୁ ବି ମଧ୍ୟ ଦେଉନାହାନ୍ତି। ସେଇଠି କଟକ ଜିଲ୍ଲାରେ ସେ ସେମ୍ କମ୍ପାନୀ ମଞ୍ଜୁଶ୍ରୀ ଚୌଦ୍ୱାର ମ୍ୟୁନିସିପାଲିଟିରେ ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ପେମେଣ୍ଟ କରିଛନ୍ତି, କିନ୍ତୁ ତାଙ୍କୁ ଦେଉନାହାନ୍ତି। ତେଣୁ ଆଜି ସାର୍ଙ୍କୁ ଅଭିଯୋଗ କରିକି ଆସିଲୁ, ତଦନ୍ତ କରିକି ସେ ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି 7 ଦିନ ଭିତରେ କହିଛନ୍ତି। କୋର୍ଟରେ କେସ୍ କରାହେବ, SC/ST ଆକ୍ଟରେ, ଶ୍ରମ ଅଧିକାରୀ ବ୍ୟବସ୍ଥାରେ ଠକେଇ ମାମଲା କରାଯିବ, ରୁଜୁ କରାଯିବ ପୋଲିସ ଷ୍ଟେସନରେ।
ହେଇଗଲାଣି ବର୍ଷେ 2 ବର୍ଷ ଖଣ୍ଡେ ହେଇଗଲାଣି କାମ କରି, ଆଉ ବର୍ଷେ ଉପରୁ ହେଇଗଲାଣି ପୁରା। ଏଇ କମ୍ପାନୀ ସଂସ୍ଥା ପତୁସ ସେଇ ପାଉଛ 8000, 8500। ଦୁଇ ଟାଇମ୍ କାମ, ସକାଳୁ ଆଉଛ 10ଟା ବେଳକୁ ଯାଉଛ, ସନ୍ଧ୍ୟାବେଳେ ରାତି 8ଟାରେ ଯାଉଛ, ସକାଳେ ସେଇ 10ଟା, ସେଇ ସକାଳେ 5ଟା ବେଳକୁ ଆଉଛ। ମୁଁ ଚାହୁଁଛି ଆଉ କେମିତି ଦରମା ଟିକେ କେମିତି ବଢ଼ୁ ଆମର, ଏଇ 11,500 ହଉ। ନା ଏଇଟା ପାଇନ, ଏଇଟା ତ ପାଇନ ତ, ଆମ ତ ଅଟକାଇକି ରଖା ହେଇଥିଲା, ପାଇନ ଏଇଟା। ନା ଏଇଟା କାହାକୁ କହିଥିଲେ, ସବୁ କହିଚିନି ବଢ଼ିବ କହିଚିନି ସବୁ। ଯାଇଥିଲ କାଉନସିଲ୍ କତିକି ଯାଇଥିଲ, କାଉନସିଲ୍ ବି କହିଲା ବଢ଼ିବ ପଇସା। ଆମର 22ଟା ସୁଇପର ଏଇଭଳିଆ ଯେଉଁ ଦରମା ଫରମା ଯେଉଁ କଟି ଯାଉଛି, ଯେଉଁ କଟି କାଟି ଯେଉଁ ଆଉଛି, ତାପରେ 4 ଦିନ ଯେଉଁ ଛୁଟି ଯେଉଁ ଦେଇଚିନି, ଯେଉଁ ସେଇ ଛୁଟି ପଇସା ବି ଆମକୁ ଠିକ୍ରେ ମିଳୁନି। ସେସବୁ ଫେର ମାସକୁ 4ଟା ଛୁଟି କହୁଚିନି ନେବାକୁ, ସେଇ ସବୁ ଇଏ ସବୁ ସବୁ ହେବ, ଆସ୍ତେ ଆସ୍ତେ ହେବ କହିଚିନି। ଇଲେକ୍ସନ୍ ଗଲେ ଦରମା ବଢ଼ିବ ତମର। ସେଇଭଳିଆ ଆଡ଼ଜଷ୍ଟ କରୁଛ, ଚଳୁଛ ତ ସେଇଭଳିଆ 8500ରେ।
କଣ୍ଟ୍ରାକ୍ଟର କାମ ସଞ୍ଜୁ ବିଡ଼ିରୁ 8500 ବଢ଼ି ନାହିଁ ଭାଇ। ହଁ, କଟୁଛି। କହିଥିଲେ 15,000 ବଢ଼େଇବା ପାଇଁ, ବଢ଼ି ନାହିଁ। ନାଇଁ, ସମସ୍ତେ ପିଲା ଭାଇମାନେ ରହିଲେ ସବୁ ଏକାଠି ହେଲେ ହବ ନା। ଆଉ ଜଣ ମଣିଷ ବଡ଼ି ଭୋରୁ 5ଟାରେ 9ଟା ଭିତରେ, ସନ୍ଧ୍ୟାବେଳେ 8ଟାରେ 10ଟା, ରାତି 10ଟା। ଆଜ୍ଞା ଭାଇ, 15,000 ସିଏ କହିଥିଲେ।
କରମ ନାୟକ, 12 ବର୍ଷ ହେବ। 8500। ଚଳିବା ତ ସେମିତି ଉପୁରି ଚୁପୁରି ହେଇଯାଉଛି ଗୋଟେ, ଆଉ ଦରମା ତ ବଢ଼ୁନି, ଆଉ ଆର ମାସରେ ବଢ଼େଇବେ ତ କହିଛନ୍ତି। 15 ହେଲେ ଠିକ୍ ହେବ। ସକାଳ 6ଟାରୁ 10:30, 11ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାବେଳେ 7ଟାରୁ 10ଟା ପର୍ଯ୍ୟନ୍ତ। କଷ୍ଟ ତ ହେଉଛି, କଷ୍ଟ ତ କରିବାକୁ ପଡ଼ୁଛି। ଆଉ ଆପଣମାନେ ଯଦି ଟିକେ ନାଗି ପଡ଼ି ଦରମାଟା ଆମର ବଢ଼ାଇ ଦିଅନ୍ତା, ତାହେଲେ ଭଲ ହୁଅନ୍ତା ଆମ ନାଗି।
ବର୍ତ୍ତମାନ 420 ଟଙ୍କା ବଢ଼ିଛି, ଜାଣିଛନ୍ତି ଆପଣ?
ଆଜ୍ଞା।
ସେଟା ଆପଣ ପାଉଛନ୍ତି?
ପାଇନୁ, ଆର ମାସରେ ପାଇବା ବୋଲି କହିଛନ୍ତି।
420 ଟଙ୍କା ବଢ଼ିଛି ବୋଲି କିଏ କହିଲା ଆପଣଙ୍କୁ?
ହଁ, ସୁପରଭାଇଜର କହିଥିଲେ, ଆମେ ଦେଖିବି ଥିଲ, ନ୍ୟୁଜ୍ରେ ଦେଖିଥିଲ, ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିଥିଲେ ଯେଉଁ ବଡ଼ା ଦରମା ବହୁତ ଜଣଙ୍କର ଆସିଛି, କିନ୍ତୁ ଆମର ଆସିନି। ଆମର ପଚାରିବାରୁ କହିଥିଲେ ଯେ ଆର ମାସରେ ଛାଡ଼ିବେ ବୋଲି। ଆମର ଯେମିତି ଗଭର୍ଣ୍ଣମେଣ୍ଟର ପ୍ରଥମରୁ ସୁବିଧାଟା ଥିଲା, ଆମେ ସେଇ ସୁବିଧାଟା ଚାହୁଁଛୁ।
କ'ଣ କ'ଣ ସୁବିଧା ଥିଲା?
ସବୁ ଯେମିତି ମାସିକିଆରି ଚାଲିଥିଲା, ସେ କରୋନା ବେଳକୁ ଯେମିତି ସବୁ ସୁବିଧା କରିଥିଲେ, ସେସବୁ ସୁବିଧା ବର୍ତ୍ତମାନ ଆଗରୁ ବି ଥିଲା ନାହିଁ ନା ଏବେ ନାହିଁ, କେବଳ କରୋନା ସମୟରେ ହିଁ ମିଳିଥିଲା। ବର୍ତ୍ତମାନ ସେଇ ସୁବିଧାଟା ଆମେ ଚାହୁଁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।